ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ନୂତନ ସ୍ୱାଦର ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ବିଷୟବସ୍ତୁଟି ହେଲା ସୂର୍ଯ୍ୟଙ୍କ ଦକ୍ଷିଣାୟନ ସମୟରେ ଧନୁ, ସିଂହ, ମେଷ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରଭାବ ଏବଂ ପଦକ୍ଷେପ ସମ୍ପର୍କରେ। ଏବେ ଯିବା ବିଷୟବସ୍ତୁକୁ। ଜୁନ୍ 22ରୁ ଡିସେମ୍ବର 22 ସୂର୍ଯ୍ୟଙ୍କର ଦକ୍ଷିଣାୟନର ସମୟସୀମା। ଇଏ ହେଲା ଦିନ ରାତିର ଖେଳ। ଦିନର ଅବଧି କମି କମି ଚାଲିଯିବାର ବେଳ ଏବଂ ରାତ୍ରିର ଅବଧି ବଢ଼ି ବଢ଼ି ଯିବାର ବେଳ। ସୂର୍ଯ୍ୟଙ୍କର ଉର୍ଜା କମି କମି ଯିବାର ବେଳ ଏବଂ ପାପ ଗ୍ରହମାନଙ୍କର ଉର୍ଜା ବଢ଼ି ବଢ଼ି ଚାଲିବାର ବେଳ। ଏହି କାଳଚକ୍ରର ନିୟମ ବା ସୃଷ୍ଟିର ନିୟମ ଯେ କିଛି ବ୍ୟକ୍ତି, କିଛି ଲଗ୍ନର ବ୍ୟକ୍ତି ଅନ୍ଧାରରେ କଟାଉଥିବା ବେଳେ କିଛି ଲଗ୍ନର ବ୍ୟକ୍ତି ବିଶେଷ ଆଲୁଅରେ କଟାଇବାର ବେଳ। ତେଣୁ ଯେଉଁ ଲଗ୍ନ ବ୍ୟକ୍ତିମାନଙ୍କର ବୃହସ୍ପତି, ସୂର୍ଯ୍ୟ, ଚନ୍ଦ୍ର, ବୁଧ ଇତ୍ୟାଦି ଶୁଭ ଗ୍ରହମାନେ ଆଲୋକରେ ରୁହନ୍ତି, ସେତେବେଳେ ଶନି, ରାହୁ, କେତୁ, ଶୁକ୍ରାଚାର୍ଯ୍ୟଙ୍କର ସ୍ଥାନ ସବୁବେଳେ ଅନ୍ଧାରରେ ଥାଏ। ଆମେ ଯଦି ଯିବା ଧନୁ, ସିଂହ ଏବଂ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଖକୁ, ଏହି ତିନୋଟି ରାଶିର ବ୍ୟକ୍ତିବିଶେଷ ଅଗ୍ନିତତ୍ତ୍ୱର ରାଶି ବା ଲଗ୍ନ, ଯେଉଁମାନେ କି ସୂର୍ଯ୍ୟଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ସେମାନେ ସୂର୍ଯ୍ୟଙ୍କ ସହିତ, ସୂର୍ଯ୍ୟଙ୍କ ଉର୍ଜା ସହିତ ସବୁବେଳେ ଅନୁବନ୍ଧିତ। ତେଣୁ ଯେତେବେଳେ ସୂର୍ଯ୍ୟଙ୍କର ଉର୍ଜା ଧୀରେ ଧୀରେ କମି କମି ଚାଲିବ, ଏହି ବ୍ୟକ୍ତିବିଶେଷ, ଏହି ଧନୁ, ସିଂହ, ମେଷ ଲଗ୍ନର ବ୍ୟକ୍ତିବିଶେଷଙ୍କର ଉର୍ଜା ମଧ୍ୟ କମିବା ଭଳି ଲାଗିବ। ସେମାନଙ୍କ ପ୍ରତି ଟିକେ ନକାରାତ୍ମକ ଚିନ୍ତାଧାରା ଆସିବ। ତେଣୁ ସମସ୍ତେ ବୁଝିବା ଦରକାର, ଏଇଟା ହେଲା ସଂସାରର ନିୟମ। ଆପଣ ଯେତେବେଳେ ବର୍ଷା ହେଉଛି, ବର୍ଷା ଦିନ ଆସୁଛି, ଛତାଟିଏ ରଖୁଛନ୍ତି। ଯେତେବେଳେ ପ୍ରବଳ ଖରା ହେଉଛି, ଛତାଟିଏ ରଖୁଛନ୍ତି। ସେହିଭଳି ଆପଣଙ୍କ ଯେତେବେଳେ ସୂର୍ଯ୍ୟଙ୍କର ଉର୍ଜା ଧୀରେ ଧୀରେ କମିଯାଉଛି, ଆପଣ ସେତେବେଳେ ଚନ୍ଦ୍ର ରୂପକ ଉର୍ଜାର ଛତାକୁ ଆଶ୍ରୟ କରିନିଅନ୍ତୁ। କାରଣ ସୂର୍ଯ୍ୟଙ୍କ ପରମ ମିତ୍ର ହେଲେ ଚନ୍ଦ୍ର। ଆପଣ ନିଶ୍ଚିତ ଭାବେ ଚନ୍ଦ୍ରଙ୍କର ଉର୍ଜାକୁ ପାଇବା ପାଇଁ ପ୍ରୟାସ କରିନିଅନ୍ତୁ। ଫଳରେ ଆପଣ ଆସୁଥିବା ନକାରାତ୍ମକତାକୁ ଆପଣ ନିଶ୍ଚିତ ଭାବରେ ଦୂରେଇ ଦେବେ। ଏ ନଅଟି ଗ୍ରହ ମଧ୍ୟରୁ ସୂର୍ଯ୍ୟଙ୍କ ପରେ ପରେ ଚନ୍ଦ୍ର ଗୋଟିଏ ମାତ୍ର ଗ୍ରହ, ଯେଉଁ ଗ୍ରହରେ ଦୈବୀ ଶକ୍ତି ବିଦ୍ୟମାନ ଏବଂ ଜଣଙ୍କର କେବଳ ଚନ୍ଦ୍ର ଗୋଟିଏ ଗ୍ରହ, ଯିଏକି ଜଣଙ୍କ ମୃତ୍ୟୁ ମୁଖରୁ ସିଏ ଗୋଟେ ବ୍ୟକ୍ତିକୁ ଟାଣି ଆଣିଥାଏ। ପ୍ରତ୍ୟେକ ବିପଦ ଆପଦରୁ ସିଏ ବ୍ୟକ୍ତିକୁ ରକ୍ଷା କରିଥାଏ। ଯଦି ଚନ୍ଦ୍ର ଏକୁଟିଆ ଜାତକରେ ଥାନ୍ତି, ଯଦି ଚନ୍ଦ୍ର କେନ୍ଦ୍ରରେ ଥାନ୍ତି 1, 4, 7, 10ରେ କିମ୍ବା ଭଲ ସ୍ଥାନରେ ଥାନ୍ତି, ତେବେ ବ୍ୟକ୍ତି ସର୍ବବାଧା ବିଘ୍ନକୁ ଦୂରେଇ ଦେଇ ସିଏ ବ୍ୟକ୍ତି ଜୀବନରେ ସଫଳତା ବା ଲକ୍ଷ୍ୟ ଆଡ଼କୁ ଆଗେଇ ଯାଇଥାଏ। ତେଣୁ ଆପଣଙ୍କୁ କିଛିଟା ପଦକ୍ଷେପ ନେବା ପାଇଁ ପଡ଼ିବ। ଆପଣ ଇଏ ବିଚିତ୍ର ଦୁନିଆରେ ଆମେ ଯଦି ବୁଝିବା, ଯେତେବେଳେ କର୍କଟ ସଂକ୍ରାନ୍ତି ଆସିଯିବ, ସେତେବେଳେ ଯେଉଁ ଆମର ପୂର୍ବପୁରୁଷ ବା ରାମାୟଣ ଗୀତାରେ ମଧ୍ୟ ଏଇ କଥାକୁ ବର୍ଣ୍ଣିତ କରାଯାଇଛି। କର୍କଟ ସଂକ୍ରାନ୍ତିରୁ ଆପଣମାନେ ଏହି ନକାରାତ୍ମକତାକୁ କମାଇବା ପାଇଁ ସଂକ୍ରାନ୍ତି ଦିନ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ। ସଂକ୍ରାନ୍ତି କି କର୍କଟ ସଂକ୍ରାନ୍ତିକୁ ନୈଷ୍ଠିକ ଭାବରେ ପାଳନ କରନ୍ତୁ। ଆପଣ ଜାଣିବା ଉଚିତ ଯେ ଜୁଲାଇ ମାସ ବା ଶ୍ରାବଣ ମାସରେ କାହିଁକି ଆମେ ଜଳ ଅର୍ପଣ କରିବା ମହାଦେବଙ୍କୁ, ଏ ବିଷୟରେ ବି ଆପଣ ଜ୍ଞାନ ରହିବା ଦରକାର। କେବଳ ଏଇଥିପାଇଁ, ଚନ୍ଦ୍ରଙ୍କର ଆଶୀର୍ବାଦ ପାଇବା ପାଇଁ ଆମକୁ ପ୍ରକୃତି ଦେଇଛି ଯେ ଜୁଲାଇ ମାସରେ ଆମେ ନିଶ୍ଚିତ ଭାବରେ ଜଳ ଅର୍ପଣ କରିବା ମହାଦେବଙ୍କୁ। ତେଣୁ ଆପଣ ସେ ସଂକ୍ରାନ୍ତି ଦିନ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରି ଆପଣ ସେଦିନ କିଛି ଗାଈର କ୍ଷୀର ସହିତ ମିଶ୍ରି ମିଶାଇ, ଧଳା ମିଶ୍ରି ମିଶାଇ, ସେଥିରେ ଟିକେ ଭାଙ୍ଗ ମିଶାନ୍ତୁ। ଭାଙ୍ଗ ମିଶାଇ ସେଇ କ୍ଷୀରକୁ ଗୋଟିଏ ମିଶ୍ରଣ କରନ୍ତୁ, ମିଶ୍ରି, କ୍ଷୀର ଏବଂ ଭାଙ୍ଗ।
ସେହି ମିଶ୍ରଣକୁ ନେଇ ଶିବଲିଙ୍ଗରେ ଆପଣ ସେଦିନ ଅଭିଷେକ କରାନ୍ତୁ, ଭୋଗ ଲଗାନ୍ତୁ। ଆପଣ ଦେଖିବେ ଚନ୍ଦ୍ର ଉର୍ଜା ଆପଣ 6 ମାସ ପାଇଁ ନିଶ୍ଚିତ ପାଇଯିବେ। କାରଣ ଚନ୍ଦ୍ର ସବୁବେଳେ ଶିବଙ୍କ ଜଟାରେ ସ୍ଥାନ ଥାଏ, ସେ ଶିବଙ୍କ ଜଟାରେ ସେ ସ୍ଥାନିତ। ତେଣୁ ଆପଣ ଯେତେବେଳେ ଶିବଙ୍କୁ ଏହିସବୁ ଜିନିଷ ଅର୍ପଣ କରିବେ, ଇଏ ଇନଡାଇରେକ୍ଟଲି ଚନ୍ଦ୍ର ହିଁ ପାଇଯିବେ ଏବଂ ଚନ୍ଦ୍ରଙ୍କ ଶୁଭ ଆଶୀର୍ବାଦ ଆପଣଙ୍କ ପାଖକୁ ଆସିଯିବ ଏବଂ ଚନ୍ଦ୍ର ଆଶୀର୍ବାଦର ଛତା ଆପଣଙ୍କ ପାଖକୁ ଆସିଯିବ। ଆପଣ ଯଥେଷ୍ଟ ଉର୍ଜାବାନ ଅନୁଭବ କରିବେ। ମନେ ରଖନ୍ତୁ, ଚନ୍ଦ୍ର ହେଲେ ହତ୍ୟାର ହତ୍ୟାକାରୀ। ଯିଏ ଆପଣଙ୍କ ପ୍ରତି ବିପଦ ସୃଷ୍ଟି କରିବ, ଚନ୍ଦ୍ର ନିଶ୍ଚିତ ଭାବେ, ଚନ୍ଦ୍ରଙ୍କ ଛତା ନିଶ୍ଚିତ ଆମକୁ ସେଥିରୁ ବା ଆପଣଙ୍କୁ ସେଥିରୁ ଉଦ୍ଧାର କରିନେବ। ଏଇ କଥାଟାକୁ ଆପଣ ଧ୍ୟାନ ଦେଇଥିବେ। ଆପଣ ଦେଖନ୍ତୁ, ଏବେ ଶ୍ରାବଣ ମାସରେ ପ୍ରତି ସୋମବାର ଦିନ ସମସ୍ତେ ଜଳାଭିଷେକ ନେଇ କରନ୍ତି। ଏହାର ଆକ୍ଚୁଆଲି ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଏଇଆ। ତେଣୁ ଆପଣ ସେଦିନ ନିଶ୍ଚିତ ଭାବରେ ସଂକ୍ରାନ୍ତି ଦିନ ଏତିକି କାମଟା କରିଦିଅନ୍ତୁ। ଯେଉଁମାନେ ନେଇକି ଜଳାଭିଷେକ କରୁଛନ୍ତି ଠାକୁରଙ୍କ ପାଖରେ, ସେମାନେ ନିଶ୍ଚିତ ଭାବରେ ଏଥିରେ ଲାଭ ହିଁ ପାଇବେ, କିଛି ଅସୁବିଧା ନାହିଁ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ଆପଣଙ୍କ ଜୁଲାଇ 20 ତାରିଖ, ଜୁଲାଇ 20 ତାରିଖ ଦିନ ମନେ ରଖନ୍ତୁ, ଏ ସେଦିନ ଗୋଟେ ଅନନ୍ୟ ଦିନ। ସେଦିନ ଚତୁର୍ଦ୍ଦଶୀ ପଡ଼ୁଛି, ଶନିବାର ପଡ଼ୁଛି। ଯେଉଁମାନଙ୍କର ଶନି ବିପକ୍ଷରେ ଯାଆନ୍ତି ବା ଯେଉଁମାନେ ପରିବାରରେ ବୟସ୍କ ବ୍ୟକ୍ତି ରୋଗଗ୍ରସ୍ତ, ସେମାନେ ନିଶ୍ଚିତ ଭାବରେ ସେଦିନ ଘରେ ଅନ୍ତତଃ ବସି, ଠାକୁର ଘରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ପାଠ କରିନିଅନ୍ତୁ। ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗୋଟେ ତାନ୍ତ୍ରିକ ସମ୍ପୁଟ ପ୍ରୟୋଗ କରନ୍ତୁ। ମୁଁ ପ୍ରତି ଭିଡ଼ିଓରେ ପ୍ରାୟ କହିଛି, ଯାହାକି ରାହୁ, ଶନି, କେତୁଙ୍କର ପାଇଁ ସେଟା ଉଦ୍ଦିଷ୍ଟ। ମୁଁ ମନ୍ତ୍ରଟି କହିଦେଉଛୁ, ଆପଣ ଲେଖି ରଖନ୍ତୁ। ସ୍ୱାହା ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖ୍ୟମାମୃତାତ୍ ଓಂ ହ୍ରିଂ ପରମ ବ୍ରହ୍ମ ପରମାତ୍ମନେ ହରିହର ବ୍ରହ୍ମେନ୍ଦ୍ର। ଏତିକି ଆପଣ ସମ୍ପୁଟ ଲଗେଇ ଆପଣ ଏ ମନ୍ତ୍ରଟିକୁ 108 ଥର ଜପ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଉର୍ଜା, ଆପଣଙ୍କ ଯଦି ରୋଗଗ୍ରସ୍ତ ଥିବେ, ଆପଣ ନିଶ୍ଚିତ ଭାବେ ସେ ରୋଗରୁ ମୁକ୍ତି ଲାଭ କରିବେ ଏବଂ ଆପଣ ଧୀରେ ଧୀରେ ସେ ରୋଗରୁ ଭଲ ହେବେ ଏବଂ ଆପଣ ମୁଖ୍ୟ ଆଡ଼କୁ ଚାଲିବେ। ନିଶ୍ଚିତ ଭାବରେ ଆପଣ ପରୀକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯେତେ ସମସ୍ୟା ଥିବ, ଯାହା ବି ଥିବ ଆପଣଙ୍କର, ସେ ସମସ୍ୟା ସବୁ ଦୂରୀଭୂତ ହେଇଯିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବ୍ୟବସାୟ ନିଶ୍ଚିତ ଭାବେ ଉନ୍ନତି ଆସିବ, ଅବଷ୍ଟାକଲ ସବୁ ଦୂର ହୋଇଯିବ। ଯେଉଁମାନେ ଚାକିରି ଆଶାୟୀ, ନିଶ୍ଚିତ ଭାବରେ ସଂକ୍ରାନ୍ତି ଦିନ କ୍ଷୀର, ଭାଙ୍ଗ ଏବଂ ମିଶ୍ରି, ଏ ମିଶ୍ରିତ ମିଶ୍ରଣକୁ ଦେଖନ୍ତୁ ଆପଣ ସୂର୍ଯ୍ୟଙ୍କ ବା ଆପଣଙ୍କର ସରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ବହୁତ କିଛି ଶୁଭ ଆପଣ ନିଶ୍ଚିତ ପାଇବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ମୁଁ ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଏତିକି ମୋର ଆପଣଙ୍କୁ ପରାମର୍ଶ। ଆପଣ ନିଶ୍ଚିତ ଭାବରେ ଏ କାମ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଯଦି ଭିଡ଼ିଓଟିକୁ ଆପଣ ପସନ୍ଦ ଆସିବ, ଆପଣ ଭଲ ଲାଗିବ, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟଟିଏ ମେସେଜ୍ ଦ୍ୱାରା କରିଦିଅନ୍ତୁ। ଏତିକି ରହିଲି, ଧନ୍ୟବାଦ।